ହକି ୱାର୍ଲଡ କପ୍ ପାଇଁ କଟକ ବାରବାଟୀରେ ହେବ ଏ.ଆର. ରେହମାନ ସୋ। ଏଥିପାଇଁ ବାରବାଟୀ ପରିଦର୍ଶନ କରିଛି ବୈଷୟିକ ଟିମ୍। ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ କିଭଳି ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯିବ ସେ ନେଇ ଆଲୋଚନା କରାଯାଇଛି। ବାଲିଯାତ୍ରା ସମୟରେ ଏହି କାର୍ଯ୍ୟକ୍ରମ ହେଉଥିବାରୁ ଭିଡ଼ ନିୟନ୍ତ୍ରଣ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। 28ରେ କଟକ ଦେଖିବ ଏ.ଆର. ରେହମାନ ସୋ। ହକି ଇଣ୍ଡିଆ ପକ୍ଷରୁ ଐତିହାସିକ ବାରବାଟୀ ଷ୍ଟାଡିୟମରେ ହେବ ମ୍ୟୁଜିକ୍ ମାଷ୍ଟର ଏ.ଆର. ରେହମାନଙ୍କ ସୋ। ଏହା ପୂର୍ବରୁ ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିବା ସହ ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା କରିଛନ୍ତି ପୋଲିସ କମିଶନର ଏବଂ ଜିଲ୍ଲାପାଳ। ପ୍ରାୟ 30,000 ଦର୍ଶକଙ୍କ ପାଇଁ ଟିକେଟ୍ ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ତେବେ ଉଭୟ ବାଲିଯାତ୍ରା ଓ ଏ.ଆର. ରେହମାନ ସୋ ପାଇଁ ଅଲଗା ଅଲଗା ସୁରକ୍ଷା ବନ୍ଦୋବସ୍ତ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ତାକୁ ସବୁ ଆଖିରେ ରଖି କିପରି ଭାବରେ ଏ ସୋ ଠିକ୍ ହେଇପାରିବ, ଲୋକ ଆସିପାରିବେ, ପାର୍କିଂର ବ୍ୟବସ୍ଥା, ଏ କ୍ରାଉଡ୍ ଯେତେବେଳେ ବାହାରିବେ ସୋ ସରିଲା ପରେ ସିଏ କିପରି ଭାବରେ କୌଣସି ଅଘଟଣ ନ ହେଇକି ଯାଇପାରିବେ ବାଲିଯାତ୍ରା ଗ୍ରାଉଣ୍ଡକୁ ବା ତାଙ୍କର ପାର୍କିଂ ପ୍ଲେସ୍କୁ, ଏଇସବୁ ଆଖି ଆଗରେ ରଖି ଆଜି ଆମର ଆଲୋଚନା ହେଇଥିଲା।
ଏ.ଆର. ରେହମାନ ସୋ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି ହେବ। ଏଥିପାଇଁ ହକି ଇଣ୍ଡିଆ ନେଇଛି ଦାୟିତ୍ୱ। ତେବେ ବାରବାଟୀରେ ପୂର୍ବରୁ ବହୁ ବଡ଼ ବଡ଼ ସୋ ହୋଇଥିବାରୁ ଏହି ସୋ ପାଇଁ କୌଣସି ସମସ୍ୟା ନଥିବା କହିଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା।
ହକି ଇଣ୍ଡିଆ ଆମକୁ ରିକ୍ୱେଷ୍ଟ କରିଛି, ଯେଉଁଟା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ, ଯେହେତୁ ଆମର ଏକ୍ସପିରିଏନ୍ସ ଅଛି ୱାନ୍ ଡେ କରିବାରେ, ସେଥିପାଇଁକା ଆମକୁ ଡକା ହେଇଛି ମୋତେ ବ୍ୟକ୍ତିଗତ ଭାବରେ। ତେଣୁକରି ସବୁ ରକମର କୋଅପରେସନ୍ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଏବଂ ମୁଁ ବ୍ୟକ୍ତିଗତ ମାନେ ଦେଉଛି। ଯେହେତୁ ଗୋଟେ ହକି ଇଣ୍ଡିଆ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଟାକୁ ଗୋଟେ ଫଙ୍କସନ୍ ମାନେ ସୋ ଇଏ କରୁଛି, ଯେଉଁଟା ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହକି ଇଣ୍ଡିଆ ପାଇଁ ବାରବାଟୀରେ ଏ.ଆର. ରେହମାନ ସୋ କରାଯାଉଥିବା ବେଳେ ହକି ଓଡ଼ିଶାର କେହି କର୍ମକର୍ତ୍ତା ନ ରହିବା ସମସ୍ତଙ୍କୁ ଚକିତ କରିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।